ଆରେ, ଏମାନେ ସବୁ ଗଲେ କୁଆଡ଼େ? ବେଳ ଆସି ଉଛୁର ହେଲାଣି। ମୁଁ ବନସ୍ତକୁ ପକ୍ଷୀ ଧରିବାକୁ ଯିବି। ଦେଖି ତାକୁ ବୋଧେ ଡାକେ। ଆସ ଆସରେ ମୋର ନବ ନାଗରୀ, ଆସ ଆସରେ। ଡାକୁଛି ତୁମକୁ ଆସ ଚାନ୍ଦ ମୁହିଁ, ଡାକୁଛି ତୁମକୁ ଆସ ଚାନ୍ଦ ମୁହିଁ, ସଭା ମଧ୍ୟ କୁଲ ଆସ ବାହାରି, ଆସ ଆସ। ଆଉ କିମ୍ପା କର ଲୋହେଳା, ଆସ ମୋର ନବ ଛଇଳା। ମନେ ଦୁଃଖ ଥିଲେ ଶାନ୍ତ କରିଦେବି, ମନେ ଦୁଃଖ ଥିଲେ ଶାନ୍ତ କରିଦେବି, କାହିଁକି ଗୁମାନ ମନ ତୁମରି, ଆସ। ଆରେ ପ୍ରାଣସହୀ, ତୁମେ କେଉଁଠାରେ ଅଛ? ଆରେ ଆସ, ମୋ ପାଶକୁ ଆସ।
ରଙ୍ଗେ ଆସନ୍ତି ଦେଖ ଚଡ଼େୟା ନାରୀ ଗୋ, କି ରଙ୍ଗେ ଆସନ୍ତି ଦେଖ। ରଙ୍ଗରେ ନାଚନ୍ତି, ନାନା ରଙ୍ଗରେ ନାଚନ୍ତି ବେନି ସୁନ୍ଦରୀ ଗୋ। କଟି ତଟେ ପାଟ ଶାଢ଼ୀ ପିନ୍ଧିଛୁ ଯତନ କରି, ହେ ପିନ୍ଧିଛୁ ଯତନ କରି। ଚାଲିରେ ବସୁଧା ଦେଖ, ଚାଲିରେ ବସୁଧା ଦେଖ, ଯାଉଛି ଥରି ଗୋ। ସ୍ୱାମୀ ଯାଇଛନ୍ତି ବନ, ବିକଳ ଆମ୍ଭରି ମନ, ହେ ବିକଳ ଆମ୍ଭରି ମନ।
ହେଉଛି ଘାରି ଗୋ। ସଭାଜନକୁ ଯେ ମୋର କରୁ ଭୂମିଷ୍ଠ ଜୁହାର ହେ, କରୁ ଭୂମିଷ୍ଠ ଜୁହାର। କମଲେଶ୍ୱରଙ୍କ ପାଦେ, କମଲେଶ୍ୱରଙ୍କ ପାଦେ କରୁ ଗୁହାରି ଗୋ। ସ୍ୱାମୀ, କାହିଁ ପାଇଁ ଡକାଇଲ ଏ ସଭା ମଧ୍ୟର ସ୍ୱାମୀ?
ଆରେ ପ୍ରାଣ ସହି, ମୁଁ ଏବେ କହୁଛି, ତୁମେ ଏବେ ଶୁଣ। ଶୁଣ ଶୁଣ ପ୍ରାଣ ସହି ମୋହର ବଚନ। ପକ୍ଷୀ ଧରିବାକୁ ଯାଇ, ପକ୍ଷୀ ଧରିବାକୁ ଯାଇ ଥିଲି ଘୋର ବନ ଗୋ, ଥିଲି ଘୋର ବନ। ପଲ ପଲ ପକ୍ଷୀ ଆସି ମୁଣ୍ଡେ ଚକି ଦେଲେ। ଫାଶରେ ନ ପଡ଼ି ସେ ତ, ଫାଶରେ ନ ପଡ଼ି ସେ ତ ମୁଣ୍ଡେ ଚକି ଦେଲେ ଗୋ, ମୁଣ୍ଡେ ଚକି ଦେଲେ। ଗୃହକୁ ଯେ ଫେରି ଯାଅ ତୁମ୍ଭେ ବେନେ ନାରୀ। ଉଦ୍ୟାନ ବନକୁ ଯିବି, ଉଦ୍ୟାନ ବନକୁ ଯିବି, ମୁଁ ଚଢ଼ାଇ ଧରି ଗୋ, ମୁଁ ଚଢ଼ାଇ ଧରି। ଆରେ ପ୍ରାଣ ସହି, ତୁମେ ମୋ ବଚନ ଘେନ କରି ଗୃହକୁ ଫେରିଯାଅ।
ନାଇଁ ପ୍ରାଣନାଥ, ତେବେ ବଚନ ଆମ୍ଭର ଶୁଣ ପ୍ରାଣନାଥ।
ପ୍ରାଣ ସହି।
ଚାଲ ଚାଲ ପ୍ରାଣନାଥ, ତୁମ୍ଭ ସଙ୍ଗେ ଆମେ ଯିବୁ ବନସ୍ତ ପ୍ରାଣନାଥ ହେ, ଶୋଭା ଦେଖି ଫେରିବୁ ବନସ୍ତ ପ୍ରାଣନାଥ ହେ। ତୋଳି ନାନା ପୁଷ୍ପମାନ ଗୁନ୍ଥି ଦେବୁ ଘରେ କରି ଯତନ ପ୍ରାଣନାଥ ହେ, ଶୋଭା ଦେଖି ଫେରିବୁ ବନସ୍ତ ପ୍ରାଣନାଥ ହେ। ବନସ୍ତେ କରିବୁ ସେବା, ଦୟା କରିବେ ପ୍ରଭୁ ହେ ଭୋଳା ବାବା କମଲେଶ୍ୱର, ଦୁଜ ଧନ କରେ ତବ ସେବା କମଲେଶ୍ୱର।
ତୁମ ସଙ୍ଗରେ ବନସ୍ତକୁ ଯିବୁ ଏବଂ ବନସ୍ତର ଶୋଭାକୁ ବୁଲି ବୁଲି ଦେଖିବୁ ପ୍ରାଣନାଥ।
ନା ପ୍ରିୟେ, ତୁମେ ଅବୁଝା ହୁଅ ନାହିଁ। ତୁମେ ମୋ ବଚନ ଘେନ କରି ଗୃହକୁ ଫେରିଯାଅ।
ଶୁଣ ଶୁଣ ପ୍ରାଣ ଧନ, ଆମ୍ଭକୁ ଛାଡ଼ିଣ ନ ଯାଅ ବନ। ମୋ ପ୍ରାଣ ଧନ, ମୋ ପ୍ରାଣ ଧନ, ଅବୁଝା ହୁଅଇ ଆମ୍ଭ ମନ, ମୋ ପ୍ରାଣ ଧନ।
ଶୁଣ ମୋ କନକ ଗୋରୀ, ବନସ୍ତକୁ ଯିବି ଚଢ଼ାଇ ଧରି। ମୋ ପ୍ରାଣ ସହି, ମୋ ପ୍ରାଣ ସହି, ଦୁଇ ଦିନରେ ଆସିବି ମୁହିଁ, ମୋ ପ୍ରାଣ ସହି।
ଶୁଣ ମୋ ଜୀବ ଜୀବନ, ତୁମ୍ଭ ବିନା ଦୁଃଖେ କଟିବ ଦିନ। ମୋ ପ୍ରାଣ ଧନ, ମୋ ପ୍ରାଣ ଧନ, କେଉଁ ପରି କାଟିବୁ ଯେ ଦିନ, ମୋ ପ୍ରାଣ ଧନ।
ମନେ ନ କର ଭାଳେଣି, କଥା ଶୁଣ ମୋର ହୃଦର ମଣି। କନକ ଗୋରୀ, କନକ ଗୋରୀ, ବନେ ଯିବି ଲୋ ଚଢ଼ାଇ ଧରି, କନକ ଗୋରୀ।
ବନେ ଯିବ ପ୍ରାଣେଶ୍ୱର, କାମନା ବାଣରେ ଦହେ ଶରୀର। ମୋ ପ୍ରାଣେଶ୍ୱର, ମୋ ପ୍ରାଣେଶ୍ୱର, ତୁମ୍ଭ ବିନା ଖାଇବୁ ଜହର, ମୋ ପ୍ରାଣେଶ୍ୱର।
ଚଢ଼ଇଆ ଜାତି ଆମ୍ଭର, ବନରେ ବୁଲିବା ଜୀବିକା ମୋର। ଚନ୍ଦ୍ରବଦନୀ, ଚନ୍ଦ୍ରବଦନୀ, ହୁମାନ ମୋତେ ଅଭିମାନୀ, ଚନ୍ଦ୍ରବଦନୀ।
ବନେ ଯିବ ପ୍ରାଣେଶ୍ୱର, ହର ଉଦ୍ୟାନକୁ ନ ଯିବ ଧନ, ଜୀବର ଧନ, ଜୀବର ଧନ, ଗୀତେ କହଇ ଯେ ଦୁର୍ଯ୍ୟୋଧନ, ଜୀବର ଧନ।
ନା ପ୍ରିୟେ, ତୁମେ ଅବୁଝ ହୁଅ ନାହିଁ। ତୁମେ ମୋ ବଚନ ଘେନ କରି ଗୃହକୁ ଫେରିଯାଅ। ମୁଁ ଏବେ ବନସ୍ତକୁ ପକ୍ଷୀ ଧରିବାକୁ ଯିବି। ହଁ, ମୁଁ ଆସୁଛି।
ତେବେ ଚାଲେ ଅପା, ସ୍ୱାମୀଙ୍କ କଥା ମାନି ଗୃହକୁ ଫେରିଯିବା।
ତେବେ ଚାଲ ଲୋ ଭଉଣୀ। ଆସରେ ସଜନୀ ଯିବା ସ୍ୱାମୀ କଥା ମାନି।
ଦେବଦେବ ମହାଦେବ କୈଳାସପତି, ସ୍ୱାମୀକୁ ମୋର ସାହା ହୋଇଥିବ ପ୍ରଭୁ, ସ୍ୱାମୀକୁ ମୋର ସାହା ହୋଇଥିବ।
ପକ୍ଷୀ ଧରି ବାପା ହୀନ ମନରେ ଭାବିଲା। ଅଣ୍ଟାରେ ଘାଗୁଡ଼ି ବାଜା ବାଜେ ରୁଣୁ। ବାଉରେ ଶୋଭା ପାଉଛି ବାଉଟି କଙ୍କଣ। ଉଦ୍ୟାନ ବନ ଦୁଆରେ ପ୍ରବେଶ ହୋଇଲା। ଆକାଶରୁ ଶୂନ୍ୟ ବାଣୀ କର୍ଣ୍ଣରେ ଶୁଭିଲା। ନଯାଅ ଉଦ୍ୟାନ ବନେ ଚଡ଼ୟାରେ ତୁହି। ଏ ବନରେ ମୁନି ଋଷି ନ ପଶନ୍ତି। ଶୁଣରେ ଚଡ଼ୟା ଏତ ଶିବଙ୍କର ବନ। ଏ ବନେ ପଶିବା ପାଇଁ ବଳ ନାହିଁ ମନ। ରେ ରେ ଚଢ଼େୟା, ଏ ବନରେ ପଶିବା ପାଇଁ ବଳା ନାହିଁ ମନ। ଏ ହେଉଛି ପାର୍ବତୀଙ୍କ ଏକ୍ରମଣ କାନନ। ଯଦି ଯିବାକୁ ଚାହୁଁ ତାହେଲେ ବନ ଦୁର୍ଗାଙ୍କୁ ଆଶୀର୍ବାଦ ନେଇଯାଅ।
ଇଏ କଣ ଶୂନ୍ୟବାଣୀ ବାର ବାର ମତେ କରୁଛନ୍ତି ଅସ୍ଥିର। ହେଉ, ଯାଉଛି ମା ବନଦେବ ଠାରୁ ବର ନେଇ ଉଦ୍ୟାନ ବନରେ ପଶିବି। ହଁ ହଁ, ଉଦ୍ୟାନ ବନରେ ପଶିବି। ଜୟ ମାତ ମାହେଶ୍ୱରୀ, ଗୁହାରି ଶୁଣ ମୋହରି। ଜୟ ମାତ ମାହେଶ୍ୱରୀ।
ନାଶିନୀ, ଦିଅ ମତେ ଦର୍ଶନ ମା, ଦିଅ ମତେ ଦର୍ଶନ।
ବନ ମଦେ ବନେଶ୍ୱରୀ ଦେଖ ବାହାର ବନ ମଦେ। ଘୋର ବନ ସେତ ବେଶେ ବିଜେ କରି ଦେଖ ବାହାର ବନ। ଲମ୍ବାଇଣ ଘରେ ମାଳା ସର୍ବଦା ବନରେ ଖେଳା, ସର୍ବଦା ବନରେ ଖେଳା। ଚାଲନ୍ତି ମେଦିନୀ ଦେଖ ଯାଏ ଥରି ଦେଖ ବାହାର ବନ। ଲହ ଲହ ଦନ୍ତ ପାଟି ନୟନ ଦିଅନ୍ତି ତରାଟି, ନୟନ ଦିଅନ୍ତି ତରାଟି। ଗୋଟିଏ ସେଇ ବଉଦ ଲାଲ କରି ଦେଖ ବାହାର ବନ। ଲାଲ ଲାଲ ଚକ୍ଷୁ କରି ହସ୍ତରେ ଖଡ଼ଗ ଧରି, ହସ୍ତରେ ଖଡ଼ଗ। ଭକ୍ତ ବେଶ ପ୍ରବେଶିଲେ ମାହେଶ୍ୱରୀ ଦେଖ ବାହାର ବନ।
କି କାରଣେ ସୁମରିଲୁ ଭକ୍ତ ମୋର? ତୋ ଭକ୍ତିରେ ଥରି ଉଠିଲା ଆସନ ମୋହର। ମୁଁ ଯୋଗମାୟା ବନ ଦୁର୍ଗା, ମାଗିନେ ତୁ ଘେନବର।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ମା। ତ୍ରାହି ତ୍ରାହି କହି ଚଡ଼େୟା ଯୋଡ଼ି ନବେନି କର, ତପସ୍ୟା କାରଣ ଘେନା ତୁ ଯୋଗ ମାୟା ମୋହର। ଗୃହରୁ ଆସିଛି ମା ଲୋବନେ ଚଢ଼ାଇ ଧରି, ଫାସ ନଳ ଧରି ମାଗୁଛି ମାଗୋ ମା ବନଗିରି। ନଳ ଫାସ ଦେବୁ ମା ଲୋବନେ ସୁଦୟା ବୋଲି, ଯାହାର ଗଳାରେ ଲାଗିବ ସେ ତ ମରିବ ସେ। ମା ମହିଷାମର୍ଦିନୀ, ମା ଦୁର୍ଗତି ନାଶିନୀ, ଦିଅ ମତେ ନଳ ଫାସ ମା, ମୁଁ ଅରଣ୍ୟକୁ ଯିବି ପକ୍ଷୀ ମାରି।
ନା ନା ପୁତ୍ର, ମୋର ନଳଫାସ ଦେବାର ଶକ୍ତି ନାହିଁ। ଏ ବର ନ ମାଗି ଅନ୍ୟବର ମାଗ ତୁ ସତ୍ୱର।
ନା ମା, ମୋର ଅନ୍ୟବର ଉପରେ କୌଣସି ଉତ୍ସାହିତ ନାହିଁ ମା। ମୁଁ ଏହି ବର ମାଗୁଛି, ମତେ କରନ୍ତୁ ପ୍ରଦାନ।
ତେବେ ଠିକ ଅଛି ପୁତ୍ର, ମୁଁ ଦେବଦେବ ମହାଦେବଙ୍କୁ ସୁମରଣ କରୁଛି। ସେ ଆସିଲେ ନଳଫାସ କରିବେ ପ୍ରଦାନ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବମ ଭୋଳା କୈଳାସପତି ଶଙ୍କର, ବମ ବମ ଭୋଳା କୈଳାସପତି। ନୃତ୍ୟ କରି ଆସନ୍ତି କ, ନୃତ୍ୟ କରି ଆସନ୍ତି କ ମଳେଶ୍ୱର, ବମ ବମ ଭୋଳା କୈଳାସପତି। ଅଙ୍ଗେ ବିଭୂତି ଲେପନ ପ୍ରେତଇତ ପଞ୍ଚାନନ, ପ୍ରେତଇତ ପଞ୍ଚାନନ। ଅଙ୍ଗେ ବିଭୂତି ଲେପନ ପ୍ରେତଇତ ପଞ୍ଚାନନ, ପ୍ରେତଇତ ପଞ୍ଚାନନ। ଜଟାରୁ ଯେ ଗଙ୍ଗାଧାର, ଜଟାରୁ ଯେ ଗଙ୍ଗାଧାର ଯାଏ ଝରି, ବମ ବମ ଭୋଳା କୈଳାସପତି। ଅଙ୍ଗେ ଭୁଜଙ୍ଗ ଶୋଭିତା ମସ୍ତକରେ କାଟି ଚିତା, ମସ୍ତକରେ କାଟି ଚିତା। ବାଘଛାଲ କଟି ତଟେ ଶୋଭା କରି ଦେଖ ବାହାର। କାତ୍ୟାୟନୀ ଡାକ ଶୁଣି ପ୍ରବେଶ ହେ ଶୂଳ ପାଣି, ପ୍ରବେଶ ହେ ଶୂଳ ପାଣି। କାତ୍ୟାୟନୀ ଡାକ ଶୁଣି ପ୍ରବେଶ ହେ ଶୂଳ ପାଣି, ପ୍ରବେଶ ହେ ଶୂଳ ପାଣି। ଉମା ପାଶେ ପ୍ରବେଶିକ, ଉମା ପାଶେ ପ୍ରବେଶିକ ମଳେଶ୍ୱର, ବମ ବମ। ଭବାନୀ, କି କାରଣେ ସୁମରିଲ ମତେ କୁହ ଭବାନୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଭବାନୀ। ଭବାନୀ, କିମ୍ପାଇଁ ତୁମର ବିରସ ମନ ଭବାନୀ?
ତେବେ କହୁଛି ଶୁଣ ପ୍ରାଣନାଥ।
ଭବାନୀ।
ଶୁଣ ପ୍ରାଣ ଧନ, ଶୁଣ ମୋହର ବଚନ ହେ, ଶୁଣ ପ୍ରାଣ ଧନ। ମୋ ମିନତି ଘେନା କରି, ମୋ ମିନତି ଘେନା କରି, ଶୁଣ ମୋ ବଚନ ହେ, ଶୁଣ। ଚଡ଼େୟା ଆସିଛି ବନ, ଆମ୍ଭଙ୍କୁ କରୁଛି ଧ୍ୟାନ। ଚଡ଼େୟା ଆସିଛି। ନଳ ଫାଶ ମାଗୁଅଛି, ନଳ ଫାଶ ମାଗୁଅଛି, ଦେବ ଯେ ବହନ ହେ, ଶୁଣ ପ୍ରାଣ। ପ୍ରଭୁ, ଚଡ଼େୟା ଯେ ମାଗୁଅଛି ନଳଫାଶ, ତାକୁ ତୁରନ୍ତ କରନ୍ତୁ ପ୍ରଦାନ।
ପୁତ୍ର ଚଡ଼େୟା, କି କାରଣେ ମାଗୁଅଛ ନଳ
ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଚଡ଼େୟା ଯେ କର ଯୋଡ଼ି ଈଶ୍ୱରଙ୍କ ପାଦେ ପଡ଼ି, ମୋ ଦୁଃଖ ଶୁଣ ବହନ କମଳେଶ୍ୱର ହେ। ବନରେ ହେଲି ହାଜର, ଫାଶ ନଳ ଧରି କର, ଫାଶେ ନ ପଡ଼ିଣ ପକ୍ଷୀ
ଛାଡ଼ିଲେ ପର।
ଚଡ଼େୟା ଜାତି ମୋହର, ପକ୍ଷୀ ଧରିବା ବେପାର, କୁଟୁମ୍ବ ପୋଷିବି ମୁହିଁ କେଉଁ ପ୍ରକାର। ଦିଅ ମତେ ନଳ ଫାଶ, ପକ୍ଷୀ ଧରିବି ଅବଶ୍ୟ, ପକ୍ଷୀ ନେଇ ଗ୍ରାମେ ଗ୍ରାମେ କରେ ବେପାର। ପ୍ରଭୁ, ମତେ ନଳଫାସ କରନ୍ତୁ ପ୍ରଦାନ ପ୍ରଭୁ, ମୁଁ ଅରଣ୍ୟକୁ ଯିବି ପକ୍ଷୀ ମାରି।
ପୁତ୍ର ଚଡ଼େୟା, ଯେବେ ତୁ ସତ ସତ ତ୍ରୟବାର ସତ କରି କହିବୁ, ତେବେ ମୁଁ ତୋତେ ନଳଫାସ କରିବି ପ୍ରଦାନ।
ତବ ବାକ୍ୟ ଶିରଧାର୍ଯ୍ୟ ପ୍ରଭୁ, ମୁଁ ମଧ୍ୟ ସତ ସତ ତ୍ରୟବାର ସତ୍ୟ କରି କହୁଛି, ତବ ଆଦେଶ କରିବି ପାଳନ।
ତେବେ ଶୁଣ ମୋ ବଚନ, ଧରିବୁ ନାହିଁ ରାଜହଂସ ମୟୂର ଶୁକଶାରୀ, ଯେବେ ଧରିବୁ ସର୍ପଘାତେ ମୋହ ହେବୁ ତୁହି।
ତବ ବାକ୍ୟ ଶିରଧାର୍ଯ୍ୟ ପ୍ରଭୁ।
ନିଅ ନିଅ ଚଡ଼େୟା, ତୁମକୁ ମୁଁ ନଳଫାସ କରୁଛି ପ୍ରଦାନ।
କାଣ୍ଡିଆ ଖଞ୍ଜିଲା ଚଡ଼େୟା ରେ ମନେ ହରଷ ହୋଇ, ମନେ ହରଷ ହୋଇ, ଚାହିଁଲା ବୃକ୍ଷ ମାନଙ୍କୁ ଯେ ଦିଶନ୍ତି ଶୋଭା। ଏ ଡାଳ ସେ ଡାଳ ଉଡ଼ନ୍ତି ଯେ ପକ୍ଷୀ ହରଷ ହୋଇ, ପକ୍ଷୀ ହରଷ ହୋଇ, ଚାହିଁଲା ବୃକ୍ଷ ମାନଙ୍କୁ ଯେ ଦିଶନ୍ତି। ଏ ସମୟେ ଯାହା ଘଟିବ ଶୁଣ ତୁ ଜ୍ଞାନୀ ଜନ, ଶୁଣ ତୁ ଜ୍ଞାନୀ ଜନ, କମଳେଶ୍ୱରଙ୍କ ଆଜ୍ଞାରେ ଖେଳା।
ଶୁଭୁନି ପକ୍ଷୀଙ୍କ ସ୍ୱର ଯେ, ଶୁଭୁନି ପକ୍ଷୀଙ୍କ ସ୍ୱର। ଚାଲି ଚାଲି ପାଦ ହେଲାଣି ଅବଶ, ଚାଲି ଚାଲି ପାଦ ହେଲାଣି ଅବଶ। ଘରକୁ ଯିବି କେସନ ପକ୍ଷୀମାନ ନଦୀ ସଙ୍ଗୀ ଏହି ବନ ପକ୍ଷୀ। କାଣ୍ଡିଆ ବସାଇ ଧନୁ ଶର ଖଞ୍ଜି, ଯୋଖିଲି ଯେତେ ମୁଁ ନଳ ଯେ, ଯୋଖିଲି ଯେତେ ମୁଁ ନଳ। ଚଢ଼ାଇ ଗୋଟିଏ ଧରା ଦେଲେ ନାହିଁ, ଚଢ଼ାଇ ଗୋଟିଏ ଧରା ଦେଲେ ନାହିଁ। ଚେଷ୍ଟା ମୋ ହେଲା ବିଫଳ ଅନୁକୂଳ, ନାହିଁ ଭଲ ଯୋଗ ମୋର ଅନୁକୂଳ। ନିରାଶେ ଘରକୁ ଫେରିଗଲେ ମୁହିଁ, କି କହିବେ ପ୍ରାଣ ସହି ଯେ, କି କହିବେ ପ୍ରାଣ ସହି। ଭାଙ୍ଗିଯିବ ତାଙ୍କ ଆଗରେ ମୋ ଟାଣ, ଭାଙ୍ଗିଯିବ ତାଙ୍କ ଆଗରେ ମୋ ଟାଣ। ଲାଜରେ ମରିବି ମୁହିଁ ଯିବି ନାହିଁ ଛାଡ଼ି ଏହି ବନ ମୁହିଁ। ଆଗରେ ଦିଶୁଛି ଏକାମ୍ର କାନନ, ତା ମଧ୍ୟରେ ପ୍ରବେଶିବି ଯେ, ତା ମଧ୍ୟରେ ପ୍ରବେଶିବି। କଳେ ଅବା ବଳେ କୌଶଳ କରି, କଳେ ଅବା ବଳେ କୌଶଳ କରି, ପକ୍ଷୀମାନଙ୍କୁ ଧରିବି ଘରେ ନେବି, ପ୍ରାଣ ପ୍ରିୟଙ୍କୁ ମୁଁ ଦେବି ଘରେ ନେବି। ପକ୍ଷୀମାନେ କୋଳାହଳ ରାବ ଦେଇ ଉଡ଼ି ଯାଉଛନ୍ତି। ଏହି ବନୁ ପକ୍ଷୀ ଧରି ଫେରିଯିବି ଗୃହେ। ହଁ ହଁ, ଏହି ବନୁ ପକ୍ଷୀ ଧରି ଫେରିଯିବି।
ଆରେ ଭାଇ ଭୁଙ୍ଗି।
ହଁ ଭାଇ ନନ୍ଦୀ।
ଦେଖିଲୁ ଦେଖିଲୁ, ଆମ ଉଦ୍ୟାନବନରେ କିଏ ଜଣେ ପଶିଅଛି, ପକ୍ଷୀମାନେ କୋଳାହଳ ହେଇ ଉଡ଼ି ଯାଉଛନ୍ତି।
ଚାଲୁ ଚାଲୁ ତା ବସକୁ ଯିବା।
ଏ ମୂର୍ଖ, ଏ ବନକୁ କି ପାଇଁ ଆସିଛୁ?
ଆରେ, ମୋହର ନାମ ଚଢ଼େଇଆ, ମୁଁ ଏ ବନସ୍ତକୁ ପକ୍ଷୀ ଧରିବାକୁ ଆସିଛି। ଆପଣ କହିପାରିବେ କେଉଁ ବନରେ ପକ୍ଷୀ ମିଳିବେ?
ଏ ମୂର୍ଖ, ଏ ହଉଛି ମାତା ପାର୍ବତୀଙ୍କ ବନ। ଜୀବନକୁ
ଆସିଥିଲେ ଫେରିଲେ ହବନି।
ଆରେ, ତୁମେ ଦୁଇଟା କିଏ?
ରାଗ ଜର ଜର
ବୋଲୁଛନ୍ତି ବାଣୀ। ଶିବଙ୍କର ବନ ନ ପାରିଲୁ ଜାଣି, ଏ ତୋହର ବନ
ପଶିଛୁ ଛାଡ଼ି।
ଶିବ ମୋର ଗୁରୁରେ, ଫେରିଯାଅ ମହାଗୋ। ମୂର୍ଖ, ତୁମେ ଯିବ ନା ପଠାଇବି ଯମପୁର? ଏବେ ହେଇଯାଅ ଶକ୍ତିର ପରୀକ୍ଷା। ବେଶ ଅଛି ମୁଁ, ଅଛି ମୁଁ, ଅଛି ମୁଁ। ଦ୍ୱାରପାଳ ହଳାଇ ଚଡ଼େୟା ଚଳିଗଲା। ପକ୍ଷୀ ଧରିବା ପାଇଁ ମନରେ ଭାବିଲା।
ଏ ସମୟ ଶୁଭିଲା ଯେ ଭୟଙ୍କର ରଡ଼ି। ଆକାଶରେ ଯେନ ମେଘ ଘଡ଼ଘଡ଼ି। ଏକ ଧାଇଲା ଚଡ଼େୟା ପରେ ଝାପ ଦେଲା। ଶିବଙ୍କ ଆଜ୍ଞାରେ ବାଘ ବନେ ଭ୍ରମୁଥିଲା। ଶିବଙ୍କ ଆଜ୍ଞାରେ ବାଘ ବନେ ଭ୍ରମୁଥିଲା। ଉଦ୍ୟାନ ପଶିଛି ନର ନେତ୍ରରେ ଦେଖିଲା। ଗର୍ଜନ କରିଣ ବାଘ ଝାପ ଯେ ଦିଅଇ। ଚଡ଼େୟା ପାଶ ପଶରେ ନୃତ୍ୟ ଯେ କରଇ। ଚଡ଼େୟା ଚତୁର୍ପାଶରେ ନୃତ୍ୟ ଯେ କରଇ। ଚଣ୍ଡାଳ ପକାଇ ଦାନ୍ତ କଡ଼ମଡ଼ କରି। ଗର୍ଜନ ଶବଦେ ବନ ଯାଉଅଛି ଥରି।
ସୁମରିଲ ମତେ।
କି କହିବୁ ମହାଦେବ ବନ ସମାଚାର, ହେ ବନ ସମାଚାର। ଉଦ୍ୟାନ ବନ ଚଡ଼େୟା ହୋଇଛି ହାଜର। ଉଦ୍ୟାନରୁ ପକ୍ଷୀ ଧରେ କାନ୍ଦିଆ ଯେ ଯୋଗୀ, ସେ କାନ୍ଦିଆ ଯେ ଯୋଗୀ। କହିବାରୁ ଦେଖାଉଛି ସେ ତ ନାଲ ଆଖି। ଉପାୟ ଯେ କରନ୍ତୁ ହେ ଦେବ ମହେଶ୍ୱର, ହେ ଦେବ ମହେଶ୍ୱର। ନହେଲେ ଉଦ୍ୟାନ ବନ ହେବ ଛାରଖାର। କଥା ନ ମାନିଣ ସେ ତ ଗୋଳ ଆରମ୍ଭିଲା, ସେ ଗୋଳ ଆରମ୍ଭିଲା। ଗଳାରେ ଧକ୍କା ଦେଇଣ ବନୁ ତଡ଼ି ଦେଲା। ହେ ପ୍ରଭୁ କୈଳାସପତି ଦେବ ମହେଶ୍ୱର, ଆମ୍ଭ ଉଦ୍ୟାନବନକୁ ରକ୍ଷା କର, ନଚେତ ଆମ୍ଭ ବନ ହେବ ଛାରଖାର।
ଯାଅ ଯାଅ ଦୂତ ତୁମେ ନ କର ଭାଳେଣି, ଦୂତ ନ କର ଭାଳେଣି। ଯାଅ ଯାଅ ଦୂତ ତୁମେ ନ କର ଭାଳେଣି, ଦୂତ ନ କର ଭାଳେଣି। ପକ୍ଷୀ ବଞ୍ଚିବା ଉପାୟ କରିବି ତକ୍ଷଣି, ଦୂତ କରିବି ତକ୍ଷଣି। ଉଦ୍ୟାନ ବନ ଚଢ଼େୟା ହୋଇଲା ହାଜର, ଦୂତ ହୋଇଲା ହାଜର। ପକ୍ଷୀ ଧରି ନେଉଅଛି ନ ମାନି ମଗିର, ଦୂତ ନ ମାନି ମଗିର। କାଳ ସର୍ପ ପଠାଇବି ଉଦ୍ୟାନ ବନର, ଦୂତ ଉଦ୍ୟାନ ବନର। ସର୍ପଘାତେ ମୋହ ହେବ ସେ ଚଡ଼େୟା ବୀର, ଦୂତ ସେ ଚଡ଼େୟା ବୀର। ଯାଅ ଯାଅ ଦୂତ ତୁମେ, ପକ୍ଷୀ ବଞ୍ଚିବାର ଉପାୟ ମୁଁ ନିଶ୍ଚୟ କରିବି।
ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ।
ଯାଅ ଯାଅ ଦୂତ ତୁମେ। ମୂର୍ଖ ଚଢ଼େୟା କଥା ନ ମାନି ପଶିଛି ମୋ ଉଦ୍ୟାନ ବନରେ। ଆରେ ବାସୁକି ଥରିବ, ମେଦିନୀ କମ୍ପିବ, ଭୂମିକମ୍ପ ହବ। ଆରେ ବାସୁକି ଥରିବ, ମେଦିନୀ କମ୍ପିବ, ଭୂମିକମ୍ପ ହବ। ଆରେ କମ୍ପିଲେ ଈଶ୍ୱର ହେବ ରସାତଳ, କମ୍ପିଲେ ଈଶ୍ୱର ହେବ ରସାତର, ରଖିବରେ କେଉଁ ବାପା ତୋର। ଯମପୁରେ ପଶି କରୁଅଛୁ ଖେଳ, ନିଶ୍ଚୟ ନେଚର କାଳ। ଯମପୁରେ ପଶି କରୁଅଛୁ ଖେଳ, ନିଶ୍ଚୟ ନେଚର କାଳ। ତ୍ରିଶୂଳରେ ମୁଣ୍ଡ ଗଣ୍ଡି ଖଣ୍ଡ ଖଣ୍ଡ, ତ୍ରିଶୂଳରେ ମୁଣ୍ଡ ଗଣ୍ଡି ଖଣ୍ଡ ଖଣ୍ଡ କରିଦେବି ଛାର ଖାରରେ। ଶୁଣ ଶୁଣ ଦୁଷ୍ଟ ମୂର୍ଖରେ ପାପିଷ୍ଠ, ଯମପୁର ତୋର ହୋଇଲା ନିକଟ। ଶୁଣ ଶୁଣ ଦୁଷ୍ଟ ମୂର୍ଖରେ ପାପିଷ୍ଠ, ଯମପୁର ତୋର ହୋଇଲା ନିକଟ। ଚାହିଁ ରହିଛନ୍ତି ଚଣ୍ଡୀ ଯେ ଚାମଡ଼ା, ଚାହିଁ ରହିଛନ୍ତି ଚଣ୍ଡୀ ଯେ ଚାମଡ଼ା, କରିଥାନ୍ତି ଖଣ୍ଡା କଟର। ଆରେ କାହିଁ ଗଲୁ ନାଗାର୍ଜୁନ, ଆସ ମୋର ପାଶେ।
କି କାରଣେ ଡକାଇଲ ପିତା?
ଶୁଣ ମୋର ଗିର ଶପଥ ମୋହର, ମୋର ଆଜ୍ଞା ମାନି ଯିବୁ। ଶୁଣ ମୋର ଗିର ଶପଥ ମୋହର, ମୋର ଆଜ୍ଞା ମାନି ଯିବୁ। ହର ଉଦ୍ୟାନରେ ଚଢ଼େଇଆ ବସିଛି, ତାର ପାଶେ ପ୍ରବେଶିବୁ। ମୋର ଆଜ୍ଞାକୁ ମାନି ଯିବୁ କାଳ ସର୍ପ ସଙ୍ଗେ ଘେନିରେ, ମୋର ଆଜ୍ଞାକୁ ମାନି। ଚଢ଼େଇଆ ପାଶରେ ପ୍ରବେଶ ହୋଇବୁ, କହିବୁ ମୋର ଆଦେଶ। ଚଢ଼େଇଆ ପାଶରେ ପ୍ରବେଶ ହୋଇବୁ, କହିବୁ ମୋର ଆଦେଶ। ହର ଉଦ୍ୟାନରେ ବସି ନିଶ୍ଚୟରେ, ହର ଉଦ୍ୟାନରେ ବସି ନିଶ୍ଚୟରେ ପକ୍ଷୀ କୂଳ କଲା ନାଶ। ଯାଅ ବନକୁ ଫେରି, ଆଜ୍ଞା ଦେଉଛନ୍ତି ତ୍ରିପୁରାରୀରେ, ଯାଅ ବନକୁ।
ଅର୍ଜୁନ, କାଳ ସର୍ପ ନେଇ ଚଳିଯାଅ ଚଢ଼େୟାର ପାଶ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ହଉ ପ୍ରଭୁ।
ନିଅ ନିଅ ନାଗାର୍ଜୁନ।
କାଇଁ ଏ ବନରେ ତୁମର?
ହେଉଛି ମାତା ପାର୍ବତୀଙ୍କ।
ଏ ମୂର୍ଖ!
ଆରେ କିଏ ରେ ଅଜ୍ଞାନ, ପଶିଲୁ ଏ ବନ, ତିଳେ ତୋର ଭୟ ନାହିଁ। କିଏ ରେ ଅଜ୍ଞାନ, ପଶିଲୁ ଏ ବନ, ତିଳେ ତୋର ଭୟ ନାହିଁ। ଆରେ ନ ଜାଣି ନ ଶୁଣି ଏ ବନେ ଆସିଲୁ, ପାର୍ବତୀଙ୍କ ବନ ଏହିରେ, ଯା ଯା ଫେରି କହୁଛି, ଦଣ୍ଡେ ନରହ ବାନର ଏହିରେ। ଆରେ ମାତାଙ୍କ ଆଦେଶ ପାଳନ କରିବି, ନ ଛାଡ଼ିବି ମୁଁ। ଏ ବନକୁ ମୂର୍ଖ କି ପାଇଁ ଆସିଛୁ, ଫେରି ଯା ତୋର ଗୃହକୁ, ପ୍ରାଣେ ଥିଲେ ରେ ଆଶା, ନଚେ କାନ୍ଦିବ ତୋର ବଳୁ। ହରି ନରମୁନ, ପଶିଲୁ ଏ ବନ, ତିଳେ ତୋର ଭୟ। ଅକା ହୋଇ ବୋକା କରି ଯାଉଅଛୁ, ନ କହୁ କି ପାଇଁ କଥାରେ।
ଶୁଣି କହେ ଚଢ଼େୟା, ଭାବିଲୁ କି ମୁଁ କି ବାଇଆରେ? ଶୁଣି କହେ ଚଢ଼େୟା। ଆରେ କାହାର ତୁଟା? ଆରେ ମୂର୍ଖ ଟୋକା, ନ ଫିଟାଉ ତୋ ମନ। ଆରେ ଶୁଣରେ କୁମାର, ମୁଁ ଚଢ଼େୟା ବୀର, ଶୁଣରେ କୁମାର, ମୁଁ ଚଢ଼େୟା ବୀର, ଦେବି ଗୋଟେ ନଳ ଡିହରେ ଖଞ୍ଜା ଦେବି ଖସାଇ, ଶୁଣି ପଳାଇବୁ ଏଠୁ ତୁହିରେ।
ସେବକ ମୁଁ। ମାତାଙ୍କ ଆଦେଶ ଏ ବନ ଜଗିଛି, କାହାକୁ ଛାଡ଼ିବି ନାହିଁ ରେ। ନାମ ମୋ ନାଗାର୍ଜୁନ, କିପା ପଶୁଛୁ ଏ ଘୋର ବନରେ। ଆରେ କେଉଁ ଦେଶ ଘର କାହାକୁ ମୋର ବୁଝାଇ କୁହ ମୋ ପାଖେ। ହୃଦୟ ନାହିଁ ବିଦ୍ୟାରେ ମୁଁ ଅବତୀ, କରୁଛୁ ଯେଉଁ ସାହସରେ ଏ ତ ପାର୍ବତୀ ବନ, ଅକାରଣେ ତ ଜୀବନ ଯିବ।
ଆରେ କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଡ଼େୟା ମୋର ନାମ। ଆରେ ନାମ ନାଗେଶ୍ୱର ଅଟଇ ମୋର, ନାମ ନାଗେଶ୍ୱର ଅଟଇ ମୋର। କହ ତୁ କାହା ସନ୍ତତି, ଦିଅ ତ ପରିଚୟ, ଅନୁଚିତ ମୋର ସନ୍ଦେହରେ। ଏ ମୂର୍ଖ, ମୁଁ ତ ମୋ ପରିଚୟ ଦେଲି, ଏବେ ତୁ ତ ପରିଚୟଟା ଦେ।
ଶୁଣ ମୂର୍ଖ, ଚୋଟ ମାରିବି ଚୋଟ।
ଏ ମୂର୍ଖ, ମୂର୍ଖ।
ନାଗୁଣୀ ନନ୍ଦନ, ନାମ ନାଗାର୍ଜୁନ, ସାପୁଆ କୂଳେ ମୋ ଜନ୍ମ। ନାଗୁଣୀ ନନ୍ଦନ, ନାମ ନାଗାର୍ଜୁନ, ସାପୁଆ କୂଳେ ମୋ ଜନ୍ମ। ଯଦି ବି ପୁରୁଷ ଏ ବନେ ଆସିବ, ସ୍ତ୍ରୀ ନିଚେ ହେବ ଜାଣରେ।
କହେ ଚଡ଼େୟା ଆଟେ, ତୁଟା ପୁରୁଷ ଅଛୁ କେ ମତେ ରେ, କହେ ଚଡ଼େୟା ଆଟେ। ଆରେ ଲୋକର ଟାଳ, ରାସ୍ତା ମୋର ଛାଡ଼, ବନୁ ନେବି ପକ୍ଷୀ ଧରି। ଆରେ ତୁ ସାପୁଆ ପିଲା ମୁଁ ଚଢ଼େଇଆ କିଆ, ତୁ ସାପୁଆ ପିଲା ମୁଁ ଚଢ଼େଇଆ କିଆ, କୃପା କରୁ ଦାଦାଗିରି, ବିଛା ମନ୍ତ୍ର ନ ଜାଣି ସାପ ନାଥ ହାତ ମାରୁ ପୁଣିରେ ବିଛା। ଏ ମୂର୍ଖ, ଏବେ ହେଇଯାଉ ସତୀର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଆଗେ।
ଆରେ ପେଶିବି ଦିବସ ସ୍ୱର କରି ଲକ୍ଷ, ନାସିବି ଚଢ଼ ହଇଆ। ପେଶିବି ଦିବସ ସ୍ୱର କରି ଲକ୍ଷ, ନାସିବି ଚଢ଼ ହଇଆ। କାଳ ସର୍ପ ସ୍ୱର ବିଳମ୍ବ ନ କର, ଶତ୍ରୁକୁ କର ବନ୍ଧନ। ଦିଅ ବିଷାକ୍ତ, ଦିଅ ବିଷାକ୍ତ, ଦିଅ ବିଷାକ୍ତ ମୁଣ୍ଡ,
ଈଶ୍ୱର ଆଜ୍ଞାରେ ସର୍ପ ଖେଳାଉଛି, ଦୀନବନ୍ଧୁ ନ ଫିଟିବ ଦନ୍ତ ଫାଟିକି ଗୋବିନ୍ଦ ହରେ। କଂସର ଘରଣୀ ପଦ୍ମାବତୀ ରାଣୀ ସେ କରେ ଧନିତ୍ରୀ ଓଷା, ଲକ୍ଷେ ବାର ପଦ୍ମ ଦେବୁ ଦାଶରଥି, ନଥିବ ପାକୁଡ଼ା ଗୋଟା କି ଗୋବିନ୍ଦ ହରେ। ଏ ପାଖେ ପର୍ବତରେ ସେ ପାଖେ ପର୍ବତରେ ମଝି ପର୍ବତ ଖୋଲ, ଈଶ୍ୱର ଆଜ୍ଞାରେ ସର୍ପ ଖେଳାଉଛି, ଦୀନବନ୍ଧୁ ଶବଦ ଗୋଟିଏ ବୋଲ କି ଗୋବିନ୍ଦ ହରେ। ନିତେଇ ଧବଣୀ ଖପଡ଼ା କାଚଇରେ ଲୁଗାକୁ ଦନ୍ତ ଲଗାଇ, ଉଠ ଉଠ ପୁତ୍ର ଘରକୁ ଚଳିବା, ଦୀନବନ୍ଧୁ କାଳୀ ମୁଖେ ନାହିଁ ବିଷ କି ଗୋବିନ୍ଦ। ପେଡ଼ାରୁ ହଜିଲା ବପଡ଼ା ନାଗ, ଖୋଜି ଖୋଜି ବନେ ପାଇଲି ଆଗ।
ପ୍ରାଣ ଗଲା ପ୍ରାଣ ଗଲା, ରଖ ମହାଦେବ ହେ, ପ୍ରାଣ ଗଲା ପ୍ରାଣ ଗଲା। ତୁମେ ନ ରଖିଲେ ହାରା, ତୁମେ ନ ରଖିଲେ ହାରା, ହେବି ମୁଁ କାହାର ହେ, ପ୍ରାଣ ଗଲା ପ୍ରାଣ ଗଲା। ନ ମାନି ମାତା ବଚନ, ମାତା ବଚନ, କଲି ମୁହିଁ ଅଘଟଣ। ପଶିଣ ଏକାମ୍ର ବନ, ପଶିଣ ଏକାମ୍ର ବନ, ଭୋଗୁଛି କଷାଣ ହେ, ପ୍ରାଣ ଗଲା ପ୍ରାଣ ଗଲା। କାଳ ସର୍ପ ବିଷ ଜଳା ହେ ବିଷ ଜଳା, ସହି ନ ପାରୁଛି ଭୋଳା। କାଳ ସର୍ପ ବିଷ ଜଳା ହେ ବିଷ ଜଳା, ସହି ନ ପାରୁଛି ଭୋଳା।
ଅଜ୍ଞାନ ହେ ପ୍ରାଣ ଗଲା।
ଅପା, ଆଜକୁ 2 ଦିନ ବିତିଗଲା, ହେଲେ ସ୍ୱାମୀ ଆମର ଏପର୍ଯ୍ୟନ୍ତ ଗୃହକୁ ଫେରିଲେନି ଲୋ ଅପା। ମୋ ମନକୁ କାହିଁ ପାପ ଛୁଉଁଛି ଲୋ ଅପା।
ହଁ ଲୋ ଭଉଣୀ, ଅଶୁଭ ସ୍ୱପ୍ନ ଦେଖି ହୃଦୟ ମୋର ହେଉଛି ଅସ୍ଥିର। କାହିଁକି ଅଶୁଭ